ଏଇ ଲେଖିଛି ଓଡ଼ିଶା, ଏଇ ତ ଓଡ଼ିଶା। ଏଇଠି ଲେଖିଛି ଓଡ଼ିଶା ଆମର ଘରଟା, ଏ ଜାଗା ତାର ଲେଖିଛନ୍ତି। ତା ସହିତ ଡେଲିଭରି ଡେଟ୍ ଲେଖିଛନ୍ତି। ଦେଖ କେଉଁଠି ଗଲା ଦେଖି, ଏ ଲେଖ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଇଏ ହସୁଛନ୍ତି, ମୋ ଡ୍ରେସ୍ ଗୋଟେ ପିନ୍ଧି ପଡ଼ିଛି ଦେଖ। ଶିବଙ୍କ ଡ୍ରେସ୍ ଝିଅ ପିଲା ପିନ୍ଧିଛି ବସିଛି ଦେଖ। ଆଜି ଆମେ ଡ୍ୟୁଟି ଯିବୁନୁ ତ, ପିସ୍ ଫିସ୍ ନାହିଁ ଆଉ କ'ଣ ଡ୍ୟୁଟି ଯିବୁ। ଆମେ ଭାବିଲୁ ହସ୍ପିଟାଲ ପଳେଇବୁ ଟିକେ ଆଉ, କାରଣ 24 ତାରିଖ ଡେଟ୍ ଦେଇଥିଲା, ଆଜି ଆମେ 23 ତାରିଖ ପଳେଇବୁ। ଆଉ 24 23 କେଉଁଠିକି ଆଉ ଛୁଟି ଯେତେବେଳେ ମାରିଛୁ ଆଉ କାହିଁକି ଇଏ କରିବୁ। ତ ଆମେ ଏବେ ବାହାରି ପଡ଼ିଲୁଣି। ଏବେ ଟାଇମ୍ ହେଲାଣି 8:30। 9ଟାରେ ସେ ଗଭର୍ଣ୍ଣମେଣ୍ଟ ବସ୍ ଅଛି, 9ଟା କେତେରେ। ତ ଆମେ ଚାଲି ଚାଲି ଯିବୁ ଏଇଠୁ। ଆଉ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମେଡ଼ିକାଲ। ତ ଆଜି ଡ୍ୟୁଟି ଛୁଟି କରିଦେଲୁ, କାରଣ ଆଜି ଯିବାକୁ ପଡ଼ିବ ମେଡ଼ିକାଲ। କାରଣ ଆଉ ଏବେ ଆମେ ରୋଡ଼ରେ ଯାଉଛୁ, ଆଉ ଅଳ୍ପ ବାଟ ହେଲେ, ଅଳ୍ପ ବାଟ ହେଲେ ବସ୍, ମାନେ ହାଇ ରୋଡ଼, ଏଟା ନର୍ମାଲ ରୋଡ଼, ହାଇ ରୋଡ଼ ଟିକେ ଆଗକୁ ଅଛି। ଆଉ ଇଏ ଆମର ଚାଲିଛି ଏବେ। ତ ଆମେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ତାପରେ ଅଳ୍ପ ବାଟ, ଅଳ୍ପ ବାଟ ଗଲେ ମେନ୍ ରୋଡ଼ ଆସିବ। ଏଠି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ନୁହେଁ, ବସ୍ ରଖନ୍ତି ଛକ ଭଳିଆ ରଖିବ ଆଉ ହାତ ଠାରିଲେ। ଆଉ ସେ ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ ପଳେଇବ, କାରଣ ଏଠୁ ଯଦି ଆମେ ଅଟୋ କରିବୁ ସେ 300 ଟଙ୍କା ନେବ, ଯିବା ଆସିବା 600 ଟଙ୍କା। ସେଥିପାଇଁ ବସ୍ରେ ପଳେଇବୁ ଫ୍ରିରେ। ଲେଡ଼ିଜ୍ଙ୍କର ଫ୍ରି, ଗଭର୍ଣ୍ଣମେଣ୍ଟ ବସ୍ରେ ଲେଡ଼ିଜ୍ଙ୍କର ଫ୍ରି, ଆଉ ଜେଣ୍ଟସଙ୍କୁ ପଇସା ନେବ 10 ଟଙ୍କା। ଆଉ ତ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏବେ ଗୋଟେ କିଛି ଦୂର ଯିବା ପାଇଁ ପଡ଼ିବ ଚାଲି ଚାଲି ଆଉ ହସ୍ପିଟାଲ। ମିନିମମ୍ 10 ମିନିଟ୍ କ'ଣ ଲାଗିବ ବୋଧେ ଚାଲି ଚାଲି ଗଲେ। ତ ସାଙ୍ଗମାନେ, ଆମେ ଏଇଠି ଅପେକ୍ଷା କରିଛୁ, ଡକ୍ଟର ଆସିସାରିଲେଣି, କିନ୍ତୁ ଆମ ନମ୍ବର ପଡ଼ିନି। ନମ୍ବର ପଡ଼ିଲେ ଆମେ ଦେଖିକି ଯିବୁ। ଏ ତାର ଏଠି ମୁହଁ ଶୁଖି ବସିଛି, ଡରୁଛି କ'ଣ ହେବ କ'ଣ ନାହିଁ। ତ ଦେଖାଯାଉ, ଡକ୍ଟର ଆସନ୍ତୁ, କ'ଣ ହେବ। ଆଉ ସାଙ୍ଗମାନେ, ଆମେ ଡକ୍ଟର ଦେଖି ସାରିଲୁଣି, ଏବେ ଆମେ ଘରକୁ ଯାଉଛୁ। ତ ଟାଇମ୍ ଏବେ ହେଇଗଲାଣି 11ଟା। ତ ଦେଖିପାରୁଥିବେ, ବୋତଲ ପାଣି ଭରିଛି ଦେଖ ଦୁଇଟା। ଏ ଖାଇନି ଏପର୍ଯ୍ୟନ୍ତ ଅଖିଆ। ଏ ଦୋକାନ ଟିକେ ଖାଇଦେଇକି ଆମେ ପଳେଇବୁ। ଆଉ କେଉଁଠି ଖାଇବୁ? ଫଳ ଖାଇବାକୁ କହିଲାଣି। ତ ଆମେ ଘରକୁ ଗଲେ ଦେଖାହେବ। ଆମେ ଯାଇଥିଲୁ ମେଡ଼ିକାଲ, ପଳେଇ ଆସି ଖାଇ ପିଇ ଦେଇ ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ତ ଆସିଲା ପରେ କ'ଣ ତାର ଭେଣ୍ଡି, ପୋଡ଼ା ଭେଣ୍ଡି କରିଦେଇଥିଲା, ସେଇ ପୋଡ଼ା ଭେଣ୍ଡି ଖାଇ ଶୋଇଛୁ। କୁଆଡ଼େ ଯାଇଛି ସିଆଡ଼ୁ ଅଗିତ ନା କ'ଣ। ତ ୟା ପାଇଁ ଗୋଟେ ଆସିଲା ବେଳେ ଗୋଟେ ପଇଡ଼ ପିଇ ଦେଇଥିଲା, ତା ପାଇଁ ଆଉ ଗୋଟେ ନେଇଆଇଲି। ଆଉ କହିଲା ପଇଡ଼ ଗୋଟେ ପିଇବି, ପିଇଲା। ଫଳ ଫଳ ତ ଏବେ ଟାଇମ୍ ହେଲାଣି, ଖରା ପ୍ରବଳ ହେଲା, ପଳେଇଲି। ମୁଁ ଏଇ ପାଖ ମାର୍କେଟ ହେଲେ ଫଳ ଆଣିଦେବି। ଡକ୍ଟର କହିଲେ ପ୍ରବଳ ଫଳ ଫଳ ଦେବ ଖାଇବା ପାଇଁ।
ନଡ଼ିଆ, ନଡ଼ିଆ କେମିତି ଭାଙ୍ଗେ?
ଧର।
ଡାବ।
ଶୁଖି।
ଛୁରୀର ଧାର ନଉଟିଯିବ।
ହେଇଯାଇଛି। ନଡ଼ିଆ ହେଇଛି ପୁରା ନଡ଼ିଆ।
ନଡ଼ିଆ ମତ ଖାଇ।
ନେଇ ଆସ ଗୋଟେ ଗ୍ଲାସ୍।
ସେଇଠି ଅଛି।
ଗୋଟେ ନଡ଼ିଆ ପିଇ ଦେଇକି ଆଇଲା, କହିଲା ଆଉ ଗୋଟେ
କେତେ ବାହାରିବ ତ ଦେଖିବା।
ଆଉ ଗୋଟେ ନେଇଯିବା, ପିଇଦେବୁ। ଆଉ ନଡ଼ିଆ ପାଣି ପିଇବାଟା ଭଲ କାରେ ପ୍ରେଗନେଣ୍ଟ ସମୟରେ।
ଆଉ ଅଛି?
ପିଇ ସାର।
ଦେଖ, ଏତିକି ବାହାରିଲା କ'ଣ?
ଗୋଟେ ପିଇକି ଆଇଲୁ, ଭଳିଆ ଲାଗିଲା କଣ?
ବଢ଼ିଆ ଲାଗୁଛି।
ମିଠା ଲାଗୁଛି।
ପିଇଦିଅ ଫଟାଫଟ, ଦେଖା ଢାଳି ଦିଅ।
ହେଲା ନା?
ନାଇଁ ଭାଇ, ସାଙ୍ଗମାନେ, ଆଉ ନାହିଁ। ମୁଁ କହିଲି ଆଉ ଅଛି ବୋଧେ, ଆଉ ନାହିଁ। ଦେଖନ୍ତୁ, ଗୋଟେ ଗ୍ଲାସ୍ ବାହାରିଲା, ଆଉ ନାହିଁ। ଆଉ ରଖିଦେଲୁ, ପରେ ହାଣିକି ଖାଇବା। ତ ସାଙ୍ଗମାନେ, ଇଏ ତାର ରିପୋର୍ଟ ଦେଖୁଛି। ସେଇ ଲେଖିଛି ଓଡ଼ିଶା, ଏଇ ତ ଓଡ଼ିଶା। ଏଇଠି ଲେଖିଛି ଓଡ଼ିଶା ଆମର ଘରଟା, ଏ ଜାଗା ତାର ଲେଖିଛନ୍ତି। ତା ସହିତ ଡେଲିଭରି ଡେଟ୍ ଲେଖିଛନ୍ତି। ଦେଖ କେଉଁଠି ଗଲା ଦେଖେ, ଏ ଲେଖିଛନ୍ତି ଏଇଠି। ଏଇଟା ଆପଣ ଦେଖିପାରୁଥିବେ କ୍ୟାମେରାଟା, SFDDDEDD ଲେଖିଛନ୍ତି ଏଇଠି। ତାପରେ ଲେଖିଛନ୍ତି 19/4/2026 ଡେଲିଭରି ଡେଟ୍। ତ ଆପଣମାନେ ସେ ହାତରେ ଲେଖିଛନ୍ତି। ଏଇଟା ତାଙ୍କ ହସ୍ପିଟାଲ ନାଁ ଲେଖାଯାଇଛି ଉପରେ, ତାପରେ ୟା ନାଁ ଲେଖାଯାଇଛି, ମୋ ନାଁ ଲେଖାଯାଇଛି ଏଠି। ତା ସହିତ ଏଠି ତାର ପ୍ରିକସନ୍ କ'ଣ ଲେଖିଛି, କ୍ଲିଅର୍ ଆସୁନି, ମୋବାଇଲଟା କ୍ଲିଅର୍ ଆସୁନି, ଆସିଲା। ତ ଏଠି ଲେଖିଛି ଇନଭେଷ୍ଟିଗେସନ୍ କ'ଣ ଲେଖିଛନ୍ତି, ତାପରେ ସ୍କାନ୍ ଫାଇଣ୍ଡିଙ୍ଗ, ସ୍କାନ୍ର କ'ଣ କ'ଣ ଫାଇଣ୍ଡିଙ୍ଗ ଏଇଟା ସବୁ ଲେଖିଛନ୍ତି। ତ ଏଇ ହେଉଛି କାହାଣୀ ଆମର। ଆମର ପ୍ରଥମ ପିଲା ମିସକ୍ୟାରେଜ୍ ପାଇଁ ଆମେ ଟିକେ ଟେନସନ୍ରେ ଥିଲୁ। ଏବେ ଟିକେ ଯାହା ହଉ, ଡକ୍ଟର କହିଲେ ଭଲ, ଏବେ ଟିକେ ଟେନସନ୍ ବାହାରେ। ତ ପ୍ରଥମ ଟୀକା ନେଲା ଯେ ଟୀକା କ'ଣ ମୁଁ ଜାଣିନି, ଟୀକା ନେଇଛି, ଫୋନ୍ କରି ପଚାରିଲେ ଜଣାପଡ଼ିବ। ପ୍ରେସକ୍ରିପସନ୍ ଲେଖା ହେଇଛି, କିନ୍ତୁ ଇଞ୍ଜେକ୍ସନ୍ ସେଇଟା ଖୋପାଡ଼ି ଥିଲା, ସେ ଖୋଳଟା ବୋଧେ ଇଞ୍ଜେକ୍ସନ୍ ଖୋଳଟା ସେଟା ନେଇ ଆଇଲିନି, ଦେଖିଥାନ୍ତେ।
କଣ ପଡ଼ିଥିଲା?
ତ ସେଠି କଣ୍ଢ ଆମର ବକଳା ଖୋଳୁଛି, ଗୋଟା ହାତରେ ଖାଇଦେଉଛି। କି ତୁ ବକଳା ଲୋକ ଖୋଳନ୍ତିନି କି? ତୁ ଏମିତି କୋଉ ବଡ଼ ହିରୋ ନେଇଗଲୁଣୁ। ତ ଆପଣ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। କେତେ ଖୁସି?
22 ତାରିଖ ଲେଖିନ?
22 ତାରିଖ କାଲି। କାଲି ପେନ୍ ବା ନାହିଁ ଆମର। ତୁ ଲେଖିଦେଇଛୁ 22 ତାରିଖ? ମୋର ପେନ୍ ନାହିଁ, କେମିତି ଲାଗି? ପେନ୍ ନାହିଁ, ପେନ୍ ଗୋଟେ ଆଣିପାରିନି। ଏଇଟା ପଠେଇଦେନେ, ସେଥିରେ ପୁଣି ଲେଖା ହେଇନି ଅଧେ। ଖାଲି 21 ତାରିଖ ପଠେଇଦେ।
ସାଙ୍ଗମାନେ, ଆମେ ଯାଇଥିଲୁ ଟିକେ ବଜାର। ବଜାରରୁ ଆମେ କ'ଣ କ'ଣ ଆଣି ଦେଖି। ଦୁଇଟା ମ୍ୟାଗି ଆଣିନି, 30 ଟଙ୍କା ହେଲା। ଆମ ଓଡ଼ିଶାରେ 5 ଟଙ୍କା ଗୋଟା, 30 ଟଙ୍କା ନେଲା। ଏଇଟା ଆଣିନୁ, ତରକାରୀ ଫରକାରୀ ରଖିବା ପାଇଁ ଅସୁବିଧା ହେଉଛି ନା। ଏଇଟା ଆଣିନୁ ଗୋଟେ, 150 ଟଙ୍କା ନେଲା। ଆଉ କ'ଣ ଆଣିନୁ ଦେଖାଉଛି କିଛି। ଆଉ ମୁଢ଼ି ଆଣିନୁ 2 ପ୍ୟାକେଟ ମୁଢ଼ି। ଆଉ ୟାର ବ୍ରସ୍ ନଥିଲା, ବ୍ରସ୍ ଗୋଟେ ଆଣିଲା। କ୍ଷୀର ଆଣିନି, ମ୍ୟାଗି ବନେଇବି। ଆଉ ଏଇଟା କଦଳୀ ଆଣିନି, ସକାଳୁ କାଲି ଭାଜି ନେବା। ବିସ୍କୁଟ୍ ଆଣିନି, ମୋତେ ସକାଳୁ ଭାତ ଖାଇ ରୁଚୁନି ବୋଲି ସେଥିପାଇଁ ମୁଢ଼ି ବିସ୍କୁଟ୍ ପକାଇ ଖାଇଦେଇଛି, ଭଲ ଲାଗେ। ଆଉ ବେଦନା ଆଣିନୁ, ଭେଣ୍ଡି ଆଣିନୁ, ଆଉ କିଛି ଆଣିନୁ, ଗାଜର ଏତିକି। ପେନ୍ ଆମର ଗୋଟେ ହଜିଯାଇଥିଲା, କମ୍ପାନୀ ପେନ୍ ଗୋଟେ କିଏ ନେଇଯାଇଥିଲା, ପେନ୍ ଆଣିନୁ ଦୁଇଟା। ଏତିକି ଜିନିଷ।